ଜୟ ଜଗନ୍ନାଥ। ଆଜି ଆମେ ଖୁବ୍ ସହଜ ଉପାୟରେ ତିଆରି ହୋଇପାରୁଥିବା ଓଡ଼ିଆର ଆଉ ଗୋଟେ ପାରମ୍ପରିକ ରେସିପି ଛତୁ ବେସର ତରକାରୀ ତିଆରି କରିବା, ଯାହାକୁ ଆପଣ ରୁଟି, ଭାତ, ନାନ୍ ଯେଉଁଥିରେ ବି ଖାଇବେ ବହୁତ ଟେଷ୍ଟ ଲାଗିବ। ଏହି ରେସିପିଟି ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏହି ରେସିପିଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ମୁନିଷ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଇଠି ଦେଖନ୍ତୁ, ଛତୁ ବେସର ବନେଇବା ପାଇଁ ମୁଁ 600 ଗ୍ରାମର ଛତୁ ନେଇଛି ଆଉ ତାକୁ ଭଲ ଭାବରେ ହଳଦୀ ପାଣିରେ ଧୋଇ ନେଇଛି। ଯାହା ବି ମାଟି ଲାଗିଥିଲା ସେ ସବୁ ଭଲ ଭାବରେ କ୍ଲିନ୍ ହେଇସାରିଛି। ଏବେ କ'ଣ କରିବା, ଛତୁ ବେସର ବନେଇବା ପାଇଁ ଟିକେ ବଡ଼ ସାଇଜରେ କାଟିବା। ଏଇଠି ଦେଖନ୍ତୁ, ଦୁଇ ଫାଳ ଲେଖା ସବୁ ମୁଁ କାଟି ନେଇଛି। ଟିକେ ବଡ଼ କରିକି କାଟିବା, ଯେମିତି ଟିକେ ଭଲ ଲାଗିବ। ଏଇଠି ଦେଖନ୍ତୁ, ଏଇଭଳି ଭାବରେ କାଟି ନେବେ। ଏଇଠି କ'ଣ କରିବା ନା, ଛତୁକୁ ପ୍ରଥମେ ଭାଜି ନେବା। ଭାଜିବା ପାଇଁ ମୁଁ ଏଠି କଡ଼େଇ ବସେଇ ନେଇଛି ଆଉ ଅଳ୍ପ ସୋରିଷ ତେଲ ଦେଇଛି। ସୋରିଷ ତେଲ ନିଅନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଏଇଠି ଛତୁକୁ ସବୁ ଦେଇଦେଉଛି। ତ ତାକୁ ଏପଟ ସେପଟ କରିକି ଟିକେ ଭାଜି ନେବା। ଆଉ ଏଇଠି ଦେଇଦେଉଛି ଅଳ୍ପ ଲୁଣ। ଅଳ୍ପ ଲୁଣ ଦେବା ଆଉ ମସଲାରେ ଲୁଣ ଆଡ଼୍ କରିବା। ଆଉ ଏଇଠି ଦେଉଛି ଅଳ୍ପ ହଳଦୀ ଗୁଣ୍ଡ। ତାକୁ ଦେଇ ଦେଇକି ଆଉ ଟିକେ ଭଲ ଭାବରେ ଭାଜିବା। ଯେହେତୁ ଲୁଣ ପଡ଼ିଛି, ଟିକେ ପାଣି ବାହାରିବ। ଏଇଠି କ'ଣ କରିବା ନା, ଗୋଟେ କଭର ଦେଇଦେବା, ସେ ଭଲରେ ସିଝିବ। କିଛି ସମୟ କଭର ଦେଇସାରିଲା ପରେ ମୁଁ ଏଇଠି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଯାହା ବି ପାଣି ଥିଲା ସବୁ ଡ୍ରାଏ ହୋଇସାରିଛି। ତ ଏବେ କ'ଣ କରିବା ନା, ଆଉ ଟିକେ ହାଲକା ଟିକେ ଭାଜି ନେବା। ଯାହା ଆଉ ଟିକେ ପାଣି ଥିବ ସିଏ ବି ଡ୍ରାଏ ହୋଇଯିବ। ଛତୁକୁ ପ୍ରଥମେ ଭାଜି ନେବେ, ଆମର ବେସରଟି ବହୁତ ଭଲ ଲାଗିବ। ତ ଏବେ କ'ଣ କରିବା ନା, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଠି ଦେଖନ୍ତୁ, ସେଇ କଡ଼େଇରେ ଆଉ ଅଳ୍ପ ସୋରିଷ ତେଲ ନେଇଛି ଆଉ ଏଠି ଦୁଇଟି ଟମାଟୋ ଟିକେ ବଡ଼ ବଡ଼ ସାଇଜ୍ କରି କାଟିଛି, ଏବେ ତାକୁ ଦେଇଦେଉଛି। ଏବେ କ'ଣ କରିବା ନା, ଏପଟ ସେପଟ ଟିକେ କରିଦେବା ଆଉ ଗୋଟେ କଭର ଦେଇଦେବା। ଯାହା ଛିଟକା ପଡ଼ିବ, ଆଉ ପଡ଼ିବନି। ଦେଖନ୍ତୁ, ଟିକେ ମୁଁ ଖୋଲିକି ଦେଖାଉଛି। ଟିକେ ଏପଟ ସେପଟ କରିସାରିଲା ପରେ ଏଇଠି ଛୋଟ ପିଆଜ ଗୋଟେ ନେଇଛି କାଟିକି, ଆଉ ତିନିଟା ଶୁଖିଲା ଲଙ୍କା, ଗୋଟେ ଚାମଚ ନେଇଛି ଜିରା, ଗୋଟେ ଚାମଚ ନେଇଛି କଳା ସୋରିଷ ଆଉ ଗୋଟେ ଚାମଚ ନେଇଛି ଧଳା ସୋରିଷ ଆଉ 5 କୋଲା ନେଇଛି ରସୁଣ। ଏବେ କ'ଣ କରିବା ନା, ତାକୁ ଗୋଟେ ଭଲ ଭାବରେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଇଠି ପେଷ୍ଟ ବନେଇ ନେଇଛି। ଆକୁ ଏଇ ସମୟରେ ହିଁ ଦେବା। ତ ତେଲରେ ଦେବାନି ସୋରିଷ, ପିତା ଲାଗିବ। ଏଇ ସମୟରେ ହିଁ ବେସର ଆମେ ଦେବା। ତାକୁ ଦେଇକି ଆଉ ଟିକେ ଭଲ ଭାବରେ କଷି ନେବା। ଯେହେତୁ ତେଲରେ କଷିଲେ ଟିକେ ପିତା ଲାଗେ, ଏଇ ସମୟରେ ଆମେ ଅଳ୍ପ ପାଣି ଦେବା। ଦେଖନ୍ତୁ, ଏଇଠି ପାଣି ଦେଇ ନେଉଛି। ତାକୁ ଏପଟ ସେପଟ ଟିକେ କରିଦେଉଛି। ଏବେ ଦେଇଦେଉଛି ଅଳ୍ପ ଲୁଣ। ଛତୁରୁ ଆମେ ପ୍ରଥମେ ଲୁଣ ଦେଇଥିଲେ, ଏଇଠି ଦେଇଦେଉଛି ଆଉ ଅଳ୍ପ ଲୁଣ। ଅଳ୍ପ ହଳଦୀ ଗୁଣ୍ଡ ଦେଉଛି, ଅଳ୍ପ ଦେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତାକୁ ଦେଇ ସାରିଲା ପରେ ଭଲ ଭାବରେ ଏବେ ମିକ୍ସ କରିନେବା। ଏଠି ଦେଖନ୍ତୁ, ଟମାଟୋ ଟିକେ ବଡ଼ ସାଇଜ୍ର ଅଛି, ତ ତାକୁ ଟିକେ କଭର ଦେଇକି କିଛି ସମୟ ପାଇଁ ଟିକେ କଷି ନେବା। ଦେଖନ୍ତୁ, ଟମାଟୋ ଗୁଡ଼ା ଭଲ ଭାବରେ ବି ସିଝି ଯାଇଛି। ମୁଁ ଏବେ କ'ଣ କରୁଛି ନା, ଟିକେ ସ୍ପାଚୁଲାରେ ଟିକେ ହାଲକା ହାଲକା ପ୍ରେସ୍ କରୁଛି, ଯେ ଟମାଟୋ ଗୁଡ଼ାକ ଭଲରେ ଫିଟିଯିବ। ଦେଖନ୍ତୁ, ଏପଟ ସେପଟ କରିକି ଭଲରେ ଭାବରେ ତାକୁ ମସଲାଟାକୁ କଷି ନେବେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ମସଲା। ତ ଏଇଭଳି ଭାବରେ ବନେଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଏଇଠି ଦେଖନ୍ତୁ, ଛତୁକୁ ଯେଉଁ ଭାଜିକି ରଖିଥିଲି, ଏଇ ସମୟ ହିଁ ଦେଇଦେବା। ଦେଖନ୍ତୁ, ଛତୁ ଦେଇ ସାରିଲା ପରେ ଆଉ ଟିକେ ଭଲ ଭାବରେ କଷି ନେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଆଉ ତାକୁ ଟିକେ ଭଲ ଭାବରେ କଷି ନେବା। ତ ଏବେ କ'ଣ କରିବା, ଆଉ ଗୋଟେ ପେଷ୍ଟ ବନେଇବା। ଏଇଠି ଦେଖନ୍ତୁ, ଅଧେ ଚାମଚ ନେଇଛି ପୋସ୍ତ ଆଉ 6-7ଟି ନେଇଛି କାଜୁ ଆଉ ଅଧେ ଚାମଚ ନେଇଛି ଚାରମଗଜ। ଏବେ ତାକୁ କ'ଣ କରିବା, ଭଲକି ଗୋଟେ ପେଷ୍ଟ ବନେଇ ନେବା।
ଏଇ ସମୟରେ ତାକୁ ଦେଇଦେବା। ବେଶୀ କଷିବାନି, ହାଲକା କଷିବା। ଏଇ ପେଷ୍ଟଟା ଦେଲେ ହିଁ ଛତୁ ବେସରଟି ବହୁତ ବଢ଼ିଆ ଲାଗିବ। ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତ ତାକୁ ଦେଇକି ଆଉ ଟିକେ ଭଲ ଭାବରେ କଷି ନେଉଛି। ଅତ୍ୟଧିକ କଷିଦେବାନି। ତ ଏଇ ସମୟରେ ଆମେ ଗରମ ପାଣି ଦେଇଦେବା। ଗୋଟେ ବଡ଼ ଗ୍ଲାସରେ ପାଣି ନେଇଛି ଗରମ ପାଣି। ତ ତାକୁ ଦେଇକି ଆଉ ଟିକେ ଭଲ ଭାବରେ ମିକ୍ସ କରିନେଉଛି। ଏବେ କ'ଣ କରିବା, ଭଲ ଭାବରେ ଏବେ କଭର ଦେଇଦେବା, ସେ ସିଝିବ ଛତୁ। ଏଠି ଦେଖନ୍ତୁ, ଟିକେ ପାଣି ଡ୍ରାଏ ହୋଇସାରିଛି। ଏତିକି ହିଁ ଗ୍ରେଭି ରଖିବେ। ଯଦି ଅଧିକ ଗ୍ରେଭି ରଖିବାକୁ ଚାହୁଁଛନ୍ତି, ଅଧିକ ଟିକେ ପାଣି ନେଇଯିବେ। ଆଉ ଏଠି କଞ୍ଚା ଲଙ୍କା 3ଟି ଦେଇଛି। ଯେତିକି ରାଗ ଖାଉଥିବେ ସେଇ ହିସାବରେ ହିଁ କଞ୍ଚା ଲଙ୍କାକୁ ନେବେ। ଏଠି ଦେଖନ୍ତୁ, ଅଳ୍ପ ଦେଇଛି କସୁରୀ ମେଥି, ବଢ଼ିଆ ବାସ୍ନା ଆସିବ। ତାକୁ ଦେଇସାରିଲା ପରେ ଭଲ ଭାବରେ ଏବେ ଟିକେ ମିକ୍ସ କରିନେଉଛି। ଏବେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିନେବା, ନହେଲେ ବେଶୀ ଡ୍ରାଏ ହୋଇଯିବ ବେସରଟି ଆମର। ଏଇଠି ଦେଇଦେଉଛି ଧନିଆ ପତ୍ର। ଧନିଆ ପତ୍ର ଦେଇସାରିଲା ପରେ ଗ୍ୟାସକୁ ବନ୍ଦ କରିଦେବା ଆଉ ତାକୁ 2ରୁ 3 ମିନିଟ୍ ତାକୁ ଛାଡ଼ି ନେବା। ଦେଖନ୍ତୁ, ଆମର କରି କେତେ ସୁନ୍ଦର ହେଇଛି। ତ ଏଇଭଳି ଭାବରେ ବନାନ୍ତୁ ଆଉ ରୁଟି, ଭାତ, ନାନ୍ ସହିତ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଭିଡ଼ିଓ କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରିବେ। ରହୁଛି, ପୁଣି ଆଉ ଏକ ରେସିପି ନେଇ ଆସିବି ଆପଣମାନଙ୍କ ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।